ଯେତେ ହେଲେ ବାନର ସେନା ନା, ମହାପ୍ରଭୁଙ୍କ ପତାକା ନ ଉଡ଼େଇଲେ ଏ ଟେନସନ୍। ମାନେ ଯିଏ ବି ରାସ୍ତାରେ ପାରିକି ଯାଉଛନ୍ତି ନା, ସମସ୍ତେ ଚାହିଁ ଚାହିଁ ଯାଉଛନ୍ତି, ଏଠି ଗୋଟେ କି ପତାକାଟା ଏମିତି ଲାଗିଛି, ଲାଇଟ୍ ଫାଇଟ୍ ପୁରା ଲଗା ହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା। ମେଘୁଆ ମେଘୁଆ ପାଗରେ କାହ୍ନୁ ଡାକିଥିଲା ସକାଳୁ, ଗଲି, ସେ ମୋତେ ଲାଉ ଶାଗ ଦେଲା। ଭାଉଜ କାଟି କୁଟାକି ପୁରା ଦେଇଛନ୍, ରାନ୍ଧିଲେ ହେଲା। କୁଣ୍ଡା ଗରମ କରି ଗାଈମାନଙ୍କୁ ଦେଇ ଦିଆହେଲା, ଖାଉଛନ୍ ଏବେ। ତ ଆଲିସା ଆଣି ଦେଇଛି ଗୋଟେ ଫୁଲ, ତାଙ୍କର ଫୁଲ ଚାଷ, ଫୁଲ ବନ୍ଧା ସବୁ ଚାଷ କରିଛନ୍। ତ ଏଇ ଫୁଲଟା ଦେଖିକି ଆମର ଫୁଲ କଥା ମନେ ପଡ଼ିଲା, ଘର ଟିକେ ଦେଖି ଆସିଲି କି ଅବସ୍ଥା ହେଇଛି। ଢେର ଦିନ ହେଲା ଯାଇନି। ଟୁନ୍, ପାଣି ଦଉଛୁ ନା ଫୁଲ ଗାରେ? ଯାଇନୁ ଆଉ ସେଗା ଅଛି ତାହେଲେ ଅବସ୍ଥାରେ। ଟିକେ ଦେଖି ଆସ ଫ୍ରେଣ୍ଡସ୍, ଆମର ଫୁଲ ବନ୍ଧାଗାର କି ଅବସ୍ଥା ହେଇଛି। ବିଲାତି ଗଛ ତ ଟେନକେଇ ଯାଇଛି, ଟିକେ ଖତ ଅଭାବ ହେଲା ବୋଲି ମୂଳଟା ଟିକେ ତ ସରୁ ହେଇଗଲା। ଆଉ ଭେଣ୍ଡି ଗଛ କାକା କେବେ ବଡ଼ ହବ ତାର, ସେଗା ତ ଗଜା ହେଇଯାଇଛି, ବଡ଼ ହେଲେ ସେ ଭେଣ୍ଡି ଫଳିବ। ଆଉ ଆଳୁ ଗଛ ତାର ଲତ ହେଇଗଲାଣି, ଗଛ ତ ନାଇଁ, ଲତ ହେଇଗଲା। ଏକା ରୁମା ଗଛ, ଏଗାର ବି ଫୁଲ ଆସୁଥିଲା, ଆହୁରି କି ରାଗି ରୁଗାକି ଫୁଲ ବନ୍ଦ ହେଇଗଲା। ଲଙ୍କା ଗଛ ବି ଟନାଟନ ହେଇଯାଇଛି, ଠିକଠାକ ବଞ୍ଚି ଯାଇଛି ତ ସବୁ। ଏଇଗୁଡ଼ା ଲଙ୍କା ଗଛ ଗୁଡ଼ା। ଆଉ ମେନ୍ ରହିଲା ଆମର ବନ୍ଧା ଫୁଲ। ଏଇଟା ବନ୍ଧାକା ଠିକଠାକ ଅଛି ଅବଶ୍ୟ, ପାଣି ଦିଆ ହେଇଛି। କାକା ଦେଇ ଦେଇଥିବେ, ଟୁନ୍ ତ ଦେଇନି କହୁଛି, କାକା ଦେଇଥିବେ। ଆଉ ଫୁଲ ବି ଏଇଟା ଗୋଟେ ଦେଖାଯାଉଛି ଫୁଲ, ଆଉ ତ କାହିଁ ଏପର୍ଯ୍ୟନ୍ତ ଧରିନି। ଆଳୁ ମଟର ସିଝେଇକି ରେଡ଼ି କରିଦେଇଛନ୍। ଆଳୁ ମଟରକା ଟିକେ ରାନ୍ଧିଦେବା। ଆଉ ଏକା ଯେଉଁ ଶାଗକା କାହ୍ନୁ ଘରୁ ଆଣିଲି, ଏକା କେମିତି ରାନ୍ଧିବ ମାକୁ ପଚାରେ। ମୁଁ ଆକ୍ଚୁଆଲି ଶାଗ, ଲାଉ ଶାଗ କେବେ ରାନ୍ଧିନି। ହେ ଗୋ ମା, ଲାଉ ଶାଗ କେମିତି ରାନ୍ଧିବି? ଓହୋ, ସେମିତି ତ। ଓକେ, ତ ଫ୍ରେଣ୍ଡସ୍, ଟିକେ ରୋଷେଇ କରିଦିଏ। ଟୁନ୍ ଗାଧେଇ ଗୁଧାଇକି ଧୂପ ଦେଉଛି, ସେ ତାର ଅଲଗା କାମ କରୁଛି, ମୁଁ ଟିକେ ରୋଷେଇ କରିଦିଏ, ମାନେ ତରକାରୀ କରିଦିଏ। ଫ୍ରେଣ୍ଡସ୍, ଆଳୁ ମଟର କଷା ହେଇଗଲା। ଟିକେ କଷା ବାହାରିକି ରଖିବି, ମୁଢ଼ି ସାଙ୍ଗରେ ଖାଇବି। ଆଳୁ କଷା ସାଙ୍ଗରେ ମୁଢ଼ି ତାର ଅଲଗା ନି ମଜା, ନାଇଁ କି ଫ୍ରେଣ୍ଡସ୍? ଆଉ ଟିକେ ବାହାରିବା। ଓକେ, ପାଣି ଢାଳିଦେଲେ ହେଲା। ଆଉ ତରକାରୀ, ଆଳୁ ମଟର ତରକାରୀ। ତ ଫ୍ରେଣ୍ଡସ୍, ରୋଷେଇବାସ ସାରି ଦେଇକି ଯେଉଁ ଆଳୁ କଷା ରଖିଥିଲି, ଆଳୁ ମଟର କଷା, ମୁଢ଼ି ଖାଇଦେଲି। ଥଣ୍ଡାରେ ଟିକେ ବି ଭଲ ଲାଗୁନି ଫ୍ରେଣ୍ଡସ୍। ବେଳେବେଳେ ବହୁତ ବଢ଼ିଆ ଲାଗୁଛି, ଆଉ ବେଳେବେଳେ ବହୁତ ଖରାପ ଲାଗୁଛି। ସେଇଥିପାଇଁ ଏଯାଏ କେବଳ ତେଲ ମାଖିକି ଗୋଡ଼ ହାତ ଧୋଇ ଆସିଲେ, ଓନ୍ଲି ଗୋଡ଼ ହାତ ଧୋଇ ଆସିଛି, ଆଉ କିଛି ନାହିଁ। ମାନେ ଏଇଟା କି ସାଇଜ୍ର ଗାଧୁଆ କୁହାହବ? ଏଇଟା ଷ୍ଟାମ୍ପ ସାଇଜ୍ର ଗାଧୁଆ କୁହାହବ। ଓକେ, ଟିକେ ଗଡ଼ିଯିବି ଫ୍ରେଣ୍ଡସ୍, ଭଲ ଲାଗୁନି, ଟିକେ ଗଡ଼ିଯାଏ, ତାପରେ ଉଠି ଦେଖିବା। କେନ୍ ଦୌଡ଼ିଆ ତ?
ହଁ, ଏଇଆ।
ଏମିତିକା ତ?
ହଁ।
ଟିକେ ମୋଟା କେନ୍ କା ନା?
ଏଇ ମୋଟା ତ।
ତ ଫ୍ରେଣ୍ଡସ୍, ଉଠିକି ଟିକେ ଖାଇ ଖୁଆ ନେଲି। କାକା ମାନେ ବାଡ଼ ଘେରୁଛନ୍, କେନ୍ ଦଉଡ଼ି ଟିକେ ଆଣିଦେବା। ଫ୍ରେଣ୍ଡସ୍, କେନ୍ ଦଉଡ଼ି ଆଣି ପହଞ୍ଚେଇ ପହଞ୍ଚାକି ବାଉଁଶ ଗୋଟେ ଯାଇକି କାଟିକି ଆଣିଲି, ଦେଖିପାରୁଥିବେ। ଏଇଟା କ'ଣ କରିବି କହୁନ ନା ଫ୍ରେଣ୍ଡସ୍? ପତାକା ଉଡ଼େଇବି 22 ତାରିଖ ପାଇଁ, ଆମର ଯେଉଁ ରାମ ମନ୍ଦିର ଇନାଗୁରେସନ୍ ଦିନ ପାଇଁ ଆମର ରାମ, ଜୟ ଶ୍ରୀରାମର ପତାକା ଉଡ଼େଇବି। ଯେତେ ହେଲେ ବାନର ସେନା ନା, ମହାପ୍ରଭୁଙ୍କ ପତାକା ନ ଉଡ଼େଇଲେ।
बात तो सही है।
ପତାକା ପୁରା ରେଡ଼ି, ବାସ୍ ଖାଲି ତାର କନେକ୍ସନ୍ କଲେ ଲାଇଟ୍ ବି ଜଳିଯିବ। ଓକେ, ଲାଇଟ୍ ଜଳେଇ ସାରି ଏକା ବେଳେ ଦେଖାଉଛି ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ଆମର ଜୟ ଶ୍ରୀରାମ। କହ ଟିକେ ଜୋର, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଏ ଟେନସନ୍ ମାନେ ଯିଏ ବି ରାସ୍ତାରେ ପାରିକି ଯାଉଛନ୍ତି ନା, ସମସ୍ତେ ଚାହିଁ ଚାହିଁ ଯାଉଛନ୍ତି, ଏଠି ଗୋଟେ କି ପତାକାଟା ଏମିତି ଲାଗିଛି, ଲାଇଟ୍ ଫାଇଟ୍ ପୁରା ଲଗା ହେଇଛି, ସବୁ ଚାହିଁ ଚାହିଁ ଯାଉଛନ୍। ଟିକେ ଆକ୍ଚୁଆଲି କମ୍ ଲାଗୁଥିବ ଲାଇଟ୍, ଦୂରରୁ ଠିକ୍ ଲାଗୁଛି, ପାଖରୁ ଟିକେ କମ୍ ଲାଗୁଥିବ। ଆକ୍ଚୁଆଲି ଦୁଇଟା ଲାଇଟ୍ ଦେଇଥିଲି ମୁଁ, ଆଉ ଆମେ ତ ବଡ଼ ଇଲେକ୍ଟ୍ରିସିଆନ୍ ନା, ତାମାନେ ମୁଁ ଖୁଣ୍ଟରେ ରେଡ଼ି କଲି, ରେଡ଼ି କରିକି ଆଉ ବିନା ଟେଷ୍ଟରେ ହିଁ ପୋତି ଦେଇଛି। ଆଉ ସେଠି ଯେତେବେଳେ କନେକ୍ସନ୍ ଦେଉଛି, ଦେଖିଲା ବେଳକୁ ଗୋଟେ ଜଳୁନି। ସେଇଥିପାଇଁ ବେକାର ହେଇଗଲା ପ୍ଲାନ୍। ତାହେଲେ ଯେମିତି ଭାବିଥିଲି ସେମିତି ହେଲାନି। ଦୂରରୁ ଠିକ୍ଠାକ୍ ଦେଖାଉଛି ଅବଶ୍ୟ। ତ ଦେଖିବା, କାଲି ସେଟା ଖୋଲିକି ଆଉ ଥରେ ଏଡ଼୍ କରିବା, ନହେଲେ ଆଉ କ'ଣ କରିବୁ, ସେମିତି ରହିତେ ଦେବା। ଆଉ ଫ୍ରେଣ୍ଡସ୍, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ।
Wait a minute.
ତ ଆପଣମାନଙ୍କ ମନେ କ୍ୱେଶ୍ଚନ୍ ଆସୁଥିବ, ଏମାନେ ହେଲମେଟ୍ ଫେଲମେଟ୍ ପିନ୍ଧିକି ରାତିରେ ରାତିରେ ତିନି ଜଣ ଯାକ କୁଆଡ଼େ ବାହାରିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ମାଉସୀ ଘର, ସେଠି ଝୁମର ପ୍ରୋଗ୍ରାମ ହବ।
अभी मजा आएगा ना भिड़ू।
ଆଣ୍ଡ ସେଠି ପୁରା ବହୁତ ବଡ଼ ପ୍ରୋଗ୍ରାମ ହବ। କିଏ କିଏ ଆସିବେ ଝୁମର ପ୍ରୋଗ୍ରାମରେ, ଆମ ସାଙ୍ଗରେ ବନି ରୁହନ୍ତୁ ଏବଂ ଚାଲନ୍ତୁ, ସେଠି ପହଞ୍ଚିଲେ ଜାଣିବେ କିଏ କିଏ ଆସୁଛନ୍ତି। ଯିବା, ଚାଲ। ଗଳି ପର ସିଷ୍ଟମ।
ଏଇଟା କରାହେଇଛି ବୋଲି।
ଚାଲ ଚାଲ ପାର, ଚାଲ ଚାଲ। ତ ଫ୍ରେଣ୍ଡସ୍, ଖାଇ ଖୁଆକି ଦେଖନ୍ତୁ ଗଳି ଗୁଳାକି ଯାଉଛେ। ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା, ପ୍ରୋଗ୍ରାମ ଯାଉଛେ ସମସ୍ତେ। ରଞ୍ଜିତ ଦାଦା। ଗୌତମ ଦାଦା। ରାଜୁ ମାନେ ବି ପଳେଇଲେ, ସେମାନେ ଆସିଥିଲେ ରାଜୁ ଆଉ ଜଜେଷ୍ଟି। ସୁନିତା ଦିଦି ଆଉ ଗୌତମ ଭାଇ। ଝୁମର ଇଣ୍ଡଷ୍ଟ୍ରିର ସବୁ ଷ୍ଟାର ଗୁଡ଼ା ଆସିଛନ୍, ହାଇଲାଇଟ୍ ଷ୍ଟାର ଗୁଡ଼ା। ଏ ତ ଷ୍ଟେଜରେ ଦେଖିଲେ ଫ୍ରେଣ୍ଡସ୍, ଇଆଡ଼େ ପଛ ଆଡ଼େ ଦେଖୁନ୍, ପଡ଼ିଆ ସାରା ନାଚୁଛନ୍। ଷ୍ଟେଜ ଅପେକ୍ଷା ଇଆଡ଼େ ବେଶୀ ମଜା ହଉଛି ତ। ପୁରା ଜମଉଛନ୍।
ଯାହା ହେଲେ ବି ନା, ଦେଖାଅ ଦେଖାଅ, ଯେତେ ଯାହା ହେଲେ ବି ସୁଜ୍ ପିନ୍ଧିଥିଲେ ଯେ ବାବୁ ଧୂଳି ହବନି ଗୋଡ଼। ତ ଫ୍ରେଣ୍ଡସ୍, ପ୍ରୋଗ୍ରାମ ମାନେ ଅଲଗା ଲେଭେଲର ପ୍ରୋଗ୍ରାମ ହେଲା। ଷ୍ଟେଜରେ ଯାହା ବୋବାଲ ସେମାନେ କରୁଛନ୍ ତ କରୁଛନ୍, ପଛ ଆଡ଼େ ପୁରା ବୋବାଲ କରୁଛନ୍। ଏଇଟା ଲାଇଭ୍ ଏକ୍ଜାମ୍ପଲ ସିପୁନ ମାମୁଙ୍କର ଦେଖିପାରୁଥିବେ। ତାହେଲେ ସୁଜ୍ ପିନ୍ଧିଛନ୍ତି, ଫିର ବି ତାଙ୍କର ଭିତରେ ଧୂଳି କେମିତି ପଡିଛି ତାଙ୍କୁ ଜଣା, ମୁଁ ବି କିଛି ବୁଝିପାରୁନି। ତ ପ୍ରୋଗ୍ରାମ ବହୁତ ବଢିଆ ହେଲା ଫ୍ରେଣ୍ଡସ୍। ମାନେ ଝୁମର ଇଣ୍ଡଷ୍ଟ୍ରିରେ ଯେତିକି ସବୁ ପପୁଲାର ଗାୟକ ମାନେ ସମସ୍ତେ ଆସିଥିଲେ, ଯେମିତି ରଞ୍ଜିତ ଦାଦା, ଲିପିନି, ଗୌତମ ଭାଇ, ସୁନିତା ରଣା, ସମସ୍ତେ ଆସିଥିଲେ, ପୁରା ବୋବାଲ କଲେ। ଆଣ୍ଡ ପ୍ରୋଗ୍ରାମ ଏଯାଏଁ ସରିନି, ଆମେ ଆଗୁଆ ପଳେଇ ଆସିଲୁ, 12ଟା ପାର ହେଇଗଲା। ପୁଣି ସକାଳେ ଉଠିକି ଯିବା ପାଇଁ ପଡିବ ଜଲ୍ଦି ନା, ସେଥିପାଇଁ ପଳେଇ ଆସିଲୁ। ଗୌତମ ଭାଇଙ୍କ ପ୍ରୋଗ୍ରାମ ମୋର ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ମୋତେ ବହୁତ ଖୁସି ଲାଗିଲା। ସିଏ ବହୁତ ବଢ଼ିଆ ଏଣ୍ଟରଟେନ୍ କରୁଛନ୍, ପବ୍ଲିକ ସାଙ୍ଗରେ ଇଣ୍ଟରାକ୍ଟ ବହୁତ ବଢ଼ିଆ କରୁଛନ୍। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଯଦି ଭଲ ଲାଗିଲା, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଆଣ୍ଡ ପୁଣି ଦେଖା ହବ ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye, good night, good night, bye bye, bye bye, bye bye. ସମସ୍ତେ ଟିକେ ବାଏ ବାଏ କରିଦିଅ।
Bye bye.